ଆଦିବାସୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଲକ୍ଷ୍ମଣ ବାଗ down, down. Down, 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 down.
ପରଦିନ ସେଗୁଡ଼ା ତାଙ୍କର ନିଜର ଆଇଡିରେ, ଫେସବୁକ୍ ଆଇଡିରେ ସେ ମୁଇଁ ଯାହା କହିଦେଇଛେ, ମୋର ଟଙ୍ଗ ସ୍ଲିପ୍ ହେଇଯାଇଛେ, ଆର୍ ମୋର ଆଡ଼ୁ ଭୁଲ ବି ହେଇଯାଇଥାଇପାରେ ବା ଭୁଲ ହେଇଯାଇଛେ, ସେଥିର କାଜେ ମୁଇଁ ମତେ କ୍ଷମା ମାର୍ଜନା କରନ୍ ବୋଲିକିରି ସେ ଭୁଲ ବି ମାଗିଛନ୍। ତାର ଉତାରୁ ବି ଆଦିବାସୀ ସଂଘ ତରଫରୁ ଆଜି ବି ଦାବିପତ୍ର ଦିଆହେଇଛେ। କାଣା କହିବେ କଣ?
ଆଜ୍ଞା, ମୁଁ ହେଉଛି କନ୍ଦର୍ପ ଭୋଇ, ମୁଁ ଜଣେ ଆଦିବାସୀ। କିନ୍ତୁ ଆଦିବାସୀକେ ଯେନ୍ ଦୂଷିତ, ମାନେ ମଇଳା ଆଦିବାସୀ ବୋଲେ ଆମକେ ଟିକେ ସେଟା ଲଜ୍ଜିତ ଲାଗୁଛି। ମାନେ ପବ୍ଲିକ ବି କହିବେ ଯେ ଆଦିବାସୀ କେନ୍ କଥା ପଡ଼ିଲେ ତମେ ଗୋଟେ ଆଦିବାସୀ ଲୋକ, ଗୋଟେ ତମେ ଦୂଷିତ ଜାତି ଗୋଟେ। ଆମକେ ସେ ଜିନିଷକେ ନିଜକେ ନିଜ ଆମକେ ଘୃଣା ଲାଗୁଛି। ସେଥିର୍ଲାଗି ସେ ଗୋଟେ ଆମର
ଭୋଟରଙ୍କର ଜଣେ ଏମଏଲଏ, ଯଦି ତାଙ୍କର ସେତ୍କି ଜ୍ଞାନ ନାଇଁ ନା, ନିଶ୍ଚିତ ଭାବେ ସେ ଗୋଟେ ଲେଖା ପଢ଼ା କରି କରି ଜଣେକୁ କେନ୍ ଭାଷା କହିଲେ ଆମର କେହି ସମାଜକେ ମାନେ ଇ ପ୍ରକାର ଦୁଃଖ ନେଇ ପହଞ୍ଚିବା, ସେ ହିସାବେ ସେ ନିଶ୍ଚିତ ଭାବେ ସେଟାକେ ପ୍ରିପାରେସନ୍ କରି କରି କହିବାର କଥା। କିନ୍ତୁ ଗୋଟେ ଏମଏଲଏଟେ, କଣ୍ଟାବାଞ୍ଜିର ବିଧାୟକ, ସେ ଯଦି ଦଲିତ ଆଦିବାସୀକେ ଯେନ୍ ପ୍ରକାର
ଆଉ ମୁଇଁ ପହଲା ମୋର ପରିଚୟ ଦେଇ ଦଉଛେଁ। ମୋର୍ ନାମ ହଉଛେ ବୁଲୁ ମହାନନ୍ଦ, ଏଲଡିଏ ସଂଗଠନ। ଆମେ ସୋସିଆଲ ଜଷ୍ଟିସ୍ ଉପରେ ପଶ୍ଚିମ ଓଡ଼ିଶା ସାରା ଆମେ କାମ କରୁଛୁଁ। ଆର୍ ସବୁବେଲେ ଆଦିବାସୀମାନଙ୍କର ସମ୍ମାନରେ ଆମେ ସବୁବେଲେ ଥିସୁଁ ତାଙ୍କର ଫେଭରରେ। ଆଦିବାସୀକେ ଯେତେବେଲେ ଆମେ ଆମର ଇଣ୍ଡିଆର ମେରୁଦଣ୍ଡ କହୁଛୁଁ, ସେମାନେ ବିଜେପି ବାଲେ ତାଙ୍କର ଏଜେଣ୍ଡା ସେଟ୍ କରିଛନ୍, ସେମାନକେ ଏବେ ଦୂଷିତ କହୁଛନ୍ ବୋଲେ ଏଇଟା କେନ୍ ପ୍ରକାର ଲାଙ୍ଗୁଏଜ? ଖାସ କରି ଗୋଟେ ବିଧାୟକ କହୁଛନ୍ କି ଯେ ଆଦିବାସୀ ଦୂଷିତ ଲୋକ ବେଲେ ଏଇଟା କେନେ ନା କେନେ ଜଣା ପଡୁଛେ କି ଯେ ବିଜେପିର ଏଜେଣ୍ଡା ଅଛେ, ଯେନ୍ତା କି ଏବେ ଗନ୍ଧମାର୍ଦ୍ଦନ।
କିଛି ଦିନ ପୂର୍ବରୁ ବା କିଛି ଦିନ ଉତାରୁ ଗୋଟେ ଘଟଣା ହେଇଛେ, ଯେନ୍ଟା କି ଗୋଟେ ଓଡ଼ିଶାର ପ୍ରମୁଖ ଇଲେକ୍ଟ୍ରୋନିକ୍ସ ବୈଦ୍ୟୁତିକ ଗଣମାଧ୍ୟମରେ ଗୋଟେ ଏପିସୋଡରେ ଆଲୋଚନା କରବା ସମୟାତି ଆମର କଣ୍ଟାବାଞ୍ଜି ବିଧାୟକ ମାନ୍ୟବର ଲକ୍ଷ୍ମଣ ବାଗ ଗୋଟେ କଥା କହୁ କହୁ ଯେତେବେଲେ ଟୋନ୍ରୁ ଫିସଲି ଯାଇଛେ ବା କହିଦେଇଛନ୍, ଯେନ୍ଟା କି ସେ ଗୋଟେ ବହୁତ ଚର୍ଚ୍ଚାର ବିଷୟ ଏବଂ ଗରମର ବିଷୟ ହେଇଛେ ଏବଂ ସାରା ଜିଲ୍ଲାରେ ବର୍ତ୍ତମାନ ଗୋଟେ ତୀବ୍ରତର ଘଟଣା ହେଇଛେ ଏବଂ ଅସନ୍ତୋଷର ବାତାବରଣ ହେଇଛେ, ଯେନ୍ଟା କି ଆଦିବାସୀ ଦୂଷିତ ବୋଲିକିରି ଗୋଟେ କଥା ପଡ଼ିଥିଲା, ଯେନ୍ଟା କାଜେ ଆଜି ସମଗ୍ର ଆଦିବାସୀ ଦଲିତ ଯିଏ ସମ୍ପ୍ରଦାୟ ମାନେ ଅଛନ୍, ସମସ୍ତଙ୍କର ମନରେ କ୍ଷୋଭ ପ୍ରକାଶ ହେଇଛେ। ଏବଂ ଗଲାକାଲି ଇତାର କାଜେ ବହୁତ ତୀବ୍ରତର କରାହେଇଥିଲା, ଯେନ୍ଟା କି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ର ଆଦିବାସୀ ସଂଘ ତରଫରୁ ମଧ୍ୟ ଗୋଟେ ଦାବିପତ୍ର ଦିଆହେଇଛେ। ଏବଂ ଆଜି ତଦ୍ରୁପ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନାରେ ବି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସିକରି ଗୋଟେ ଦାବିପତ୍ର ଦେଇଛନ୍। ଆଉ ତାଙ୍କର ମୁହଁରୁ ଆମେ ଆଲୋଚନା କର୍ମା ଯେ ଆଜ୍ଞା, ଗଲା କିଛି ଦିନ ଉତାରୁ ଆପଣ ଜାଣିଛନ୍, ଗୋଟେ ବୈଦ୍ୟୁତିକ ଗଣମାଧ୍ୟମରେ ମାନ୍ୟବର ବିଧାୟକଙ୍କର ଚର୍ଚ୍ଚା, କିଛି ଟଙ୍ଗ ସ୍ଲିପ୍ ହଉ କି କହିବାରେ ଭୁଲ ହଉ କି ଜାଣିକିରି କହିଲେ, ଯାହା ବି ହଉ, ଆମେ ତ କହି ନି ପାରୁ, ସେତ୍କି ବେଲେ ଆମେ ନି ଥାଇ, କିନ୍ତୁ ସେଟାକେ ନେଇକରି ଆଦିବାସୀ ସମାଜର ଗୋଟେ ତୀବ୍ରତାର ଏବଂ ଅସନ୍ତୋଷର ବାତାବରଣ ହେଇଛେ, ସେ ଉପରେ କାଣା କହିବେ?
ଦେଖୁନ୍ ଆଜ୍ଞା, ସେ ଜଣେ ଭୋଟରଙ୍କର ଜଣେ ଏମଏଲଏ, ଯଦି ତାଙ୍କର ସେତ୍କି ଜ୍ଞାନ ନାଇଁ ନା, ନିଶ୍ଚିତ ଭାବେ ସେ ଗୋଟେ ଲେଖା ପଢ଼ା କରି କରି ଜଣେକୁ କେନ୍ ଭାଷା କହିଲେ ଆମର କେହି ସମାଜକେ ମାନେ ଇ ପ୍ରକାର ଦୁଃଖ ନେଇ ପହଞ୍ଚିବା, ସେ ହିସାବେ ସେ ନିଶ୍ଚିତ ଭାବେ ସେଟାକେ ପ୍ରିପାରେସନ୍ କରି କରି କହିବାର କଥା। କିନ୍ତୁ ଗୋଟେ ଏମଏଲଏଟେ, କଣ୍ଟାବାଞ୍ଜିର ବିଧାୟକ, ସେ ଯଦି ଦଲିତ ଆଦିବାସୀକେ ଯେନ୍ ପ୍ରକାର ଭାଷା କହିବେ, ତ ନିଶ୍ଚିତ ଭାବେ ଆଜ୍ଞା ତାଙ୍କର ଉପରେ ଆକ୍ସନ୍ ହେବା।
କାଣା କାଣା କହିଲେ ଯେନ୍ତା ଆପଣଙ୍କୁ ହଟ?
ସେ କହିଲେ ଆଦିବାସୀ ହଉଛନ୍ ଆମର ଦୂଷିତ। ଦୂଷିତ ଅର୍ଥ ସାର୍ ମୁଇଁ ବି ନାଇଁ ବୁଝବାର ବର୍ତ୍ତମାନ ତକ୍।
ନାଇଁ, ଦୂଷିତ ଅର୍ଥ କାଣା ଆମେ ସାଧାରଣ ଭାଷାରେ ବୁଝମା?
ଦୂଷିତ ବୋଇଲେ ଆମେ ଗୋଟେ ଯେନ୍ତା ପାଣି ଦୂଷିତ ହେସି, ଗୁଲିଆ ହେଇଯାସି, ସେ ଟାଇପର କଥା ସେ କହିଛନ୍।
ମଇଲା।
ମଇଳା।
ମଇଲା ଆମେ ମାନେ ତାଙ୍କର ନଜରରେ ଆମେ ଆଦିବାସୀ ହଉଛୁ ମଇଲା।
ତ ହେତାର କାଜେ ଆପଣଙ୍କୁ କେତେ ଖରାପ ଲାଗୁଛେ, କାଣା?
ନିଶ୍ଚିତ ଭାବେ ସମଗ୍ର ମତେ ଯାହା ଲାଗୁଛେ ଲାଗୁଛେ, ସମଗ୍ର ଆଦିବାସୀ ଅଛୁ ଆମେ ଯେତେ ବି, ସମସ୍ତଙ୍କୁ ବାଧୁଛେ, ମାନେ ଟିଭି ମିଡିଆ ମୋବାଇଲରେ ଘୁରି ବୁଲୁଛେ। ଇ ଜିନିଷ ଉପରେ ଆଗାମୀ ଦିନରେ ଯଦି ଆମେ ତାର ପଦକ୍ଷେପ ନେଇ ନେମା, ତାହେଲେ ନିଶ୍ଚିତ ଭାବେ ଦଲିତ ଏବଂ ଆଦିବାସୀକେ ସେ ହେୟ ମନେ କରିବେ।
ତେବେ ଆଉ ବି କିଛି ଲୋକ ଆଜ୍ଞା ମାନେ ଅଛନ୍ ଯେ ଆଜ୍ଞା, ଦୂଷିତ ଶବ୍ଦଟା ଆମେ ଯଦି ସାଧାରଣ ଭାଷାରେ ଦେଖମା ବେଲେ ନିଶ୍ଚିତ ଭାବରେ ଖରାପ ଶବ୍ଦ ଏ, କିନ୍ତୁ ସେତେବେଲେ ବିଧାୟକ ଗୋଟେ ଅନ୍ୟ ବିଷୟରେ ଆଲୋଚନା କରୁଥିଲେ ଆଉ ଗୋଟେ ଟପିକରେ ଆସୁ ଆସୁ ମାନେ ଦୂଷିତ କଥା ଆଲୋଚନା ହେଇଗଲା, ସେ ତାର ଉପରେ ଆପଣଙ୍କର କାଣା ପ୍ରତିବାଦ ରହିବା କହନ୍।
ଦେଖୁନ୍ ଆଜ୍ଞା, ଗୋଟେ କଣ୍ଟାବାଞ୍ଜି କଣ୍ଟିଜେନ୍ସିର ଗୋଟେ ମାଲିକ। ଆମେ ଯେତେବେଲେ ତାଙ୍କର ଅଣ୍ଡରରେ ଅଛୁ, ସେ ଯଦି ଆଦିବାସୀ ମାନଙ୍କର ଲାଗି କି ଅନ୍ୟ ସମସ୍ତଙ୍କର ଲାଗି ଜେନେରାଲ ଯେତେ 2 ଲକ୍ଷ ଆମେ ତାଙ୍କୁ ଭୋଟ ଦେଇକରି ଜିତେଇଛୁ, ସେ ସମସ୍ତଙ୍କ ଲାଗି ଚିନ୍ତା କରୁଛନ୍ ବୋଲେ ଭଲ ଭାବେ ଚିନ୍ତା କରବାର କଥା। ସେ ଭିତରେ ଯଦି ଆଖ୍ୟା କରବେ, ଗାଲି ଗୁଲଜ କରବେ, ମଇଳା ଆଦିବାସୀ ମାନେ ମଇଳା ଲୋକ ବୋଲିକରି କହିବେ ବୋଲେ ଏଇଟା ଟିକେ ସୁନ୍ଦର ଦେଖାଯାଉଛି। ସେଥିପ୍ରତି ଆମର ମନକୁ ବି ଦଗ୍ଧ ହଉଛି। ସେ ଜିନିଷ ନିଜେ ଜାଣବାର କଥା। ଆରୁ ଆଗେ ଯେନ୍ତା କି ଆମର ଆଜ୍ଞା ମାନେ କହୁଥିଲେ ପହଲା, ସେ ବୋଲେ ସଦର୍ଶନ କରବାର କଥା ଲୋକ ପ୍ରେସମିଟ୍ ଦ୍ୱାରା।
ତେବେ ଦୂଷିତ କହିକରି ବିଧାୟକ ଆଜି ଚର୍ଚ୍ଚାରେ ହେଇଛନ୍ ଏବଂ ଲୋକଙ୍କର ଅସନ୍ତୋଷ ଏବଂ ଅସନ୍ତୋଷର କାରଣ ହେଇଛେ। ଯେତେବେଲେ ଆମେ କହେମା ଆଜ୍ଞା, ଗୋଟେ ବିଧାୟକ ଯେତେବେଲେ କହୁ କହୁ କହି ଦେଇଛନ୍, ଦୂଷିତ ଶବ୍ଦଟା ବ୍ୟବହାର କରିଦେଇଛନ୍ ଏବଂ ଗତ କାଲି ୟା ପରଦିନ ସେଗୁଡ଼ା ତାଙ୍କର ନିଜର ଆଇଡିରେ, ଫେସବୁକ୍ ଆଇଡିରେ ସେ ମୁଇଁ ଯାହା କହିଦେଇଛେ, ମୋର ଟଙ୍ଗ ସ୍ଲିପ୍ ହେଇଯାଇଛେ ଆର୍ ମୋର ଆଡ଼ୁ ଭୁଲ ବି ହେଇଯାଇଥାଇପାରେ ବା ଭୁଲ ହେଇଯାଇଛେ, ସେଥିର କାଜେ ମୁଇଁ ମତେ କ୍ଷମା ମାର୍ଜନା କରନ୍ ବୋଲିକିରି ସେ ଭୁଲ ବି ମାଗିଛନ୍। ତାର ଉତାରୁ ବି ଆଦିବାସୀ ସଂଘ ତରଫରୁ ଆଜି ବି ଦାବିପତ୍ର ଦିଆହେଇଛେ। କାଣା କହିବେ କହନ୍?
ଆଜ୍ଞା, ମୁଁ ହେଉଛି କନ୍ଦର୍ପ ଭୋଇ, ମୁଁ ଜଣେ ଆଦିବାସୀ। କିନ୍ତୁ ଆଦିବାସୀକେ ଯେନ୍ ଦୂଷିତ ମାନେ ମଇଳା ଆଦିବାସୀ ବୋଲେ ଆମକେ ଟିକେ ସେଟା ଲଜ୍ଜିତ ଲାଗୁଛି। ମାନେ ପବ୍ଲିକ ବି କହିବେ ଯେ ଆଦିବାସୀ କେନ୍ କଥା ପଡ଼ିଲେ ତମେ ଗୋଟେ ଆଦିବାସୀ ଲୋକ, ତମେ ଦୂଷିତ ଜାତି ଗୋଟେ। ଆମକେ ସେ ଜିନିଷକେ ନିଜକେ ନିଜ ଆମକେ ଘୃଣା ଲାଗୁଛି। ସେଥିର୍ଲାଗି ସେ ଗୋଟେ ଆମର ଗୋଟେ ବିଧାୟକ ଆଜ୍ଞା ଯଦି ଆମକେ ଯଦି ଦୂଷିତ ବୋଲବେ, ଆମେ ବି ତ ତାଙ୍କୁ ଭୋଟ ଦେଇଛୁ ନା କି ଖାଲି ଜେନେରାଲ ବେଲେ ଜେନେରାଲ ଦେଇଛନ୍ କି OBC ଦେଇଛନ୍ କେ, ସବୁ ଆଦିବାସୀ ମାନେ ବି ଦେଇଛନ୍। ବଡ଼ ଲୋକ ନୁ ସେ ଯଦି ଆମକେ ଭଲ ବ୍ୟବହାର ନେଇ ଦଉଛନ୍ ଗୋଟେ ବିଧାୟକ ବେଲେ ଆମକେ ଭାରି ଦୁଃଖ ଲାଗୁଛେ। ସେଥିର୍ଲାଗି ଆମେ ଥାନାରେ ଦାବିପତ୍ର।
ବିଧାୟକ ଯାହା କହିଛନ୍ ସେ ତାର ଉତାରୁ ସେ କ୍ଷମା ବି ମାଗିଛନ୍। କ୍ଷମା ମାଗଲା ପରେ ବି ଆଦିବାସୀ ଦଲିତ ପରିବାରର ଯେନ୍ ମାନେ ଅଛନ୍, ତାଙ୍କର ମନ ନେଇ ବୁଝବାର୍ ତା ଆପଣଙ୍କର ମନ କେନ୍ତା କଲେ ବୁଝବା ବୋଲି ଆପଣ ଚିନ୍ତା କରୁଛନ୍?
ଦେଖୁନ୍ ସାର୍, ସେ ଜଣେ ଏମଏଲଏ ପ୍ରତିନିଧି, ଜାନବାର କଥା ଯେ ତାଙ୍କର ବି ଜ୍ଞାନ ଥିବାର କଥା ଯେ ଇ ଅଞ୍ଚଳର ଲୋକର କେନ୍ ପ୍ରକାର ସମସ୍ୟା ଅଛି, କାଣା ଅଛି, କେନ୍ ମାନେ ଅଛନ୍, ସେ ଭଲ ହିସାବ ଜାଣିଛନ୍। କିନ୍ତୁ ତାଙ୍କର ଅନ୍ତରରେ ଯେନ୍ ପ୍ରକାର ଆଦିବାସୀ ମାନଙ୍କ ପ୍ରତି ଘୃଣା ଭାବ ଅଛି, ସେନୁ ତାର ଅନ୍ତରରୁ ଗୋଟେ ଲୋକ ଆପଣ ଯେତେବେଳେ ପଚରଉଛନ୍ ମତେ, ମୁଇଁ ଅନ୍ତରରୁ ଯେନ୍ଟା କହୁଛେଁ, ସେଟା ସେ ପ୍ରକାର ତାଙ୍କର ଅନ୍ତରରୁ ବାହାରିଲା ଯେ ସେ ଆଦିବାସୀ ମାନେ ଦୂଷିତ। ତାର ଅର୍ଥ ତାଙ୍କର ଅନ୍ତରରେ ସବୁବେଳେ ଆଦିବାସୀ ମାନଙ୍କୁ ହୀନ ଚକ୍ଷୁରେ ଦେଖୁଛନ୍। ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛି। ସେ ନିଜେ ଗୋଟେ ନିଜର ଫୋନ୍ ମାଧ୍ୟମରେ କି ୟୁଟ୍ୟୁବ୍ ମାଧ୍ୟମରେ କହିଛନ୍, କିନ୍ତୁ ସେଟା ପ୍ରକୃତ ଜବାବ ନୁହେଁ। ସେ ଆଦିବାସୀ ସମାଜକୁ ଆସିକରି ତାଙ୍କର କ୍ଷମା ପ୍ରାର୍ଥନା କରୁନ୍। ମୁଇଁ ଆପଣଙ୍କର ମାଧ୍ୟମରେ ଆଉ ଗୋଟେ ଜିନିଷଟେ କହିବାର୍ ଲାଗି ଚାହୁଁଛେଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକ କହୁଛନ୍ ଯେ ଆଦିବାସୀମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକ କହୁଛନ୍ ଯେ ତାମାନେ ଆଦିବାସୀ ଆଜି ଗୋଟେ ଭାରତର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆମେ ଅତି ଖୁସି ହେଇଥିଲୁ ଯେ ଆଦିବାସୀ ସମାଜର ଆଜି ଗୋଟେ ସୁବର୍ଣ୍ଣ ଦିନଟେ ଆସିଲା, କିନ୍ତୁ ଏଇ ଦିନ ଦେଖବାର୍ ଲାଗି ପଡ଼ୁଛେ କେଁ? ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଯେ ଆପଣଙ୍କର ସମାଜକୁ କ୍ଷମା ମାଗୁ।
ଆଦିବାସୀ ସମାଜକୁ ସେ କ୍ଷମା ମାଗୁ। ତେବେ କେନ୍ଦ୍ରରେ, ରାଜ୍ୟରେ ଆଦିବାସୀ, ମହାମହିମ ରାଷ୍ଟ୍ରପତି ଆଦିବାସୀ ଏବଂ ରାଜ୍ୟର ପ୍ରମୁଖ ଯିଏ ମୁଖ୍ୟମନ୍ତ୍ରୀ ଆଦିବାସୀ, ତେବେ ଏତେ ଥିବା ସତ୍ତ୍ୱେ ବ୍ୟତିକ୍ରମ କାଏଁ ଯେ ଏବଂ ଆଦିବାସୀମାନଙ୍କର ଯେ ହକ୍ ଅଧିକାର ଏତେ କଥା ଆମେ ଯଦି କହୁଛୁ ଯେ ଆପଣମାନେ ଆଉ ବି କିଛି ଆଦିବାସୀ ଲୋକମାନେ ଅଛନ୍, ଆମେ ତାଙ୍କୁ ବି ଆଲୋଚନା କର୍ମା। ଯେହେତୁ ଆଜ୍ଞା ଆପଣ ଆସିଛନ୍ ଯେହେତୁ ଏଇଟା ଗୋଟେ ନିରପେକ୍ଷ କଥା ଅଛି। ଆପଣ ଯେତେବେଳେ ଥାନାକେ ଆସିଛନ୍ ଯେ ଆଜି ଥାନାରେ ଯେନ୍ ଅଭିଯୋଗ ଦେଲେ ବା ଦାବିପତ୍ର ଦେଲେ, ତ କାଣା ଆପଣ ଦାବିପତ୍ର ଦେଲେ ଆର୍ କାଣା କହିବେ, ସେ ଉପରେ କଣ?
ଶୁଣୁନ୍, ସେ ଗୋଟେ ଜନପ୍ରତିନିଧି।
ଆଜ୍ଞା।
ସମସ୍ତଙ୍କୁ ସେ ଠିକ ହିସାବରେ ସମ୍ମାନ ଦେବାର କଥା। ଯେହେତୁ ଆମେ ସମସ୍ତେ ମିଶିକିରି ତାଙ୍କୁ ପଠେଇଛୁ, ସେ କାଣା ସେ ଗୋଟେ ଆସନ ପାଇଗଲେ ବୋଲିକିରି ସେ ସମସ୍ତଙ୍କୁ କାଣା ଇଆଡ଼ୁ ସିଆଡ଼ୁ ଭାବିବେ କି କାଣା? ସମସ୍ତେ ତାଙ୍କର ପାଖେ ଇତର ହେଇଗଲେ, ସେ ବଢ଼େ ନାଇଁ, ସେଟା ତ ସେ ଚିନ୍ତା କରବାର କଥା। ଯେହେତୁ ସେ ପାର୍ଟ ଅଫ ଗଭର୍ଣ୍ଣମେଣ୍ଟ।
ତେବେ ଲୋକଙ୍କର ମନରେ ଅସନ୍ତୋଷର ବାତାବରଣ ରହିଛେ ଏବଂ ଯେହେତୁ ମାନ୍ୟବର ବିଧାୟକ ତାଙ୍କର ନିଜର ଆଇଡିରେ ଗୋଟେ କ୍ଷମା ପ୍ରାର୍ଥନା କରିଛନ୍, କିନ୍ତୁ ଆଜ୍ଞା ସେ ନିଜେ କ୍ଷମା ମାଗଲେ ନ, କୌଣସି ହାଲତରେ ସେ ପ୍ରକାର ଇଙ୍ଗିତ କହିକିରି ନି କହିତି, କିନ୍ତୁ କହୁ କହୁ ଟଙ୍ଗ ସ୍ଲିପ୍ ହେଇଯାଇଛେ ବା କହିବା ବେଲେ ଟିକେ ଇଏ ହେଇଯାଇଛେ, ସେଥିର୍ କାଜେ ସେ କ୍ଷମା ବି ମାଗଲେ ନ, ତଥାପି ବି ଆପଣମାନଙ୍କର ମନ ନି ବୁଝବାର। ତ କାଣା କଲେ ଫେର୍ ଆପଣଙ୍କର ମନ ବୁଝବା ବା କାଣା କାର୍ଯ୍ୟାନୁଷ୍ଠାନ ନେଲେ ଆପଣମାନଙ୍କର ସମାଜ ପ୍ରତି ଗୋଟେ ସେ ପ୍ରକାର ମାନେ ଯେନ୍ ବାତାବରଣ ହେଇଛେ ସେଟା ନି ହେବା, ସେଟା କଣ?
ଆମର ଉଦ୍ଦେଶ୍ୟ ହେଉଛି, ସେ ତ ନିଶ୍ଚିତ ଭାବେ ଗୋଟେ ଏମଏଲଏ, କଣ୍ଟାବାଞ୍ଜି ଏମଏଲଏ, କିନ୍ତୁ ୟୁଟ୍ୟୁବରେ କହିଦେବେ କି ମୁଇଁ କହୁ କହୁ ମୋର କଣ୍ଠ ଇଟା ହେଇଗଲା ଯେ ମୁଇଁ
ଯେ କାଣା କଲେ ଆପଣଙ୍କର ଇ ଯେନ୍ ଦାବି ପତ୍ର ଆନ୍ଦୋଳନଟା ଇସ୍ତାହାର କରବେ ବା ଚୁପ୍ ପଡ଼ବେ?
ମୁଇଁ କହେମି ଲକ୍ଷ୍ମଣ ବାଗ ଆଜ୍ଞାକୁ, ସେ ଯେନ୍ ପ୍ରକାର ଭାଷା ଲଗେଇକରି ଯେନ୍ କଥା ହଉଛନ୍, ଇଟା ବୋଲିକରି ନାଇଁ, ସେ ସବୁ ପ୍ରକାର ଜିନିଷରେ ତାଙ୍କର ଏ ପ୍ରକାର ମିଷ୍ଟେକ୍ ହଉଛେ। ଆର୍ ମୋର ମୁଇଁ କହୁଛେଁ, ଲକ୍ଷ୍ମଣ ଆଜ୍ଞା ସେ ଏମଏଲଏ ପଦରୁ ଇସ୍ତଫା ଦଉନ୍।
ଆଜ୍ଞା, ଆଉ ଇସ୍ତଫା ଦେବେ, ଆଉ କାଣା ଆପଣଙ୍କର ମନ ଭିତରେ ଆଉ?
ଆର୍ ଯଦି ବି ଇସ୍ତଫା ନାଇଁ ଦଉଛନ୍, ତାହେଲେ ସେ ସମଗ୍ର ଆମର ଆଦିବାସୀ ସମାଜକେ ପ୍ରେସ୍ ମିଟ୍ କରୁନ୍ ଆର୍ ସେ ମାଧ୍ୟମରେ କ୍ଷମା ପ୍ରାର୍ଥନା କରୁନ୍।
ତେବେ ଆମେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନାରେ ଅଛୁ, ଯେନ୍ଟାକି ଆଜି ଏବେ ଆଦିବାସୀ ସଂଘ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛେ ଏବଂ ଲୋକଙ୍କର ମନରେ ଗୋଟେ କଥା ଅଛି ଯେ ଯେହେତୁ ବିଧାୟକଙ୍କର ଯେନ୍ କଥାଟା ନିଶ୍ଚିତ ଭାବରେ ଲୋକଙ୍କର ମନ ଭିତରେ ବାଧିଲା ଭଳିଆ କଥା ହେଇଛେ, ବାଧିଛେ, ଯେନ୍ଟାକି ଆଦିବାସୀ ସମାଜ ପ୍ରତି ଗୋଟେ ଏଇଟା ନିନ୍ଦନୀୟ ଘଟଣା ହେଇଛେ, ଯାହା ଲୋକଙ୍କର କଥା ପଡ଼ିଛେ। ଏବଂ ମୁଇଁ ସିଧାସଳଖ ଦେଖାମି ମୋର ସହଯୋଗୀ, ଏଇଟା ସେହି ବଙ୍ଗୋମୁଣ୍ଡା ଥାନା, ଯେନ୍ଟାକି ସେହି ଥାନାରେ ଆସିକିରି ଆଜି ଗୋଟେ ଦାବିପତ୍ର ଦିଆହେଇଛେ ଏବଂ ଆଦିବାସୀ ସମାଜର ଲୋକମାନେ ଠୁଲ ହେଇକରି ଆସିକିରି ଦାବିପତ୍ର ଦେଇଛନ୍। ଏବଂ ଆଜି ଦାବିପତ୍ରରେ ପ୍ରମୁଖ ଅଛି ଯେ ଦାବିପତ୍ର ଯେତେବେଳେ ପର୍ଯ୍ୟନ୍ତ ବିଧାୟକ ଗୋଟେ ପ୍ରେସମିଟ୍ କରି କ୍ଷମା ନି ମାଗବେ, ସେତେବେଳେ ପର୍ଯ୍ୟନ୍ତ ଆଦିବାସୀ ସଂଘର ତୀବ୍ରତାର ରହିଥିବା ଏବଂ ଆନ୍ଦୋଳନ ଜାରି ରହିଥିବା।
ଦେଖୁନ୍, ଆନ୍ଦୋଳନ ତ ପୁରା ଚାଲିଛେ ଆର୍ ଚାଲିକରି ହିଁ ରହେବା। ଆଉ ମୁଇଁ ପହଲା ମୋର୍ ପରିଚୟ ଦେଇ ଦଉଛେଁ। ମୋର୍ ନାଁ ହଉଛେ ବୁଲୁ ମହାନନ୍ଦ, ଏଲଡିଏ ସଂଗଠନ। ଆମେ ସୋସିଆଲ ଜଷ୍ଟିସ୍ ଉପରେ ପଶ୍ଚିମ ଓଡ଼ିଶା ସାରା ଆମେ କାମ କରୁଛୁଁ ଆର୍ ସବୁବେଲେ ଆଦିବାସୀମାନଙ୍କର ସମ୍ମାନରେ ଆମେ ସବୁବେଲେ ଥିସୁଁ ତାଙ୍କର ଫେଭରରେ। ଆଦିବାସୀକେ ଯେତେବେଲେ ଆମେ ଆମର ଇଣ୍ଡିଆର ମେରୁଦଣ୍ଡ କହୁଛୁଁ, ସେମାନେ ବିଜେପି ବାଲେ ତାଙ୍କର ଏଜେଣ୍ଡା ସେଟ୍ କରିଛନ୍, ସେମାନକେ ଏବେ ଦୂଷିତ କହୁଛନ୍ ବୋଲେ ଏଇଟା କେନ୍ ପ୍ରକାର ଲାଙ୍ଗୁଏଜ? ଖାସ କରି ଗୋଟେ ବିଧାୟକ କହୁଛନ୍ କି ଯେ ଆଦିବାସୀ ଦୂଷିତ ଲୋକ ବେଲେ ଏଇଟା କେନେ ନା କେନେ ଜଣା ପଡୁଛେ କି ଯେ ବିଜେପିର ଏଜେଣ୍ଡା ଅଛେ, ଯେନ୍ତା କି ଏବେ ଗନ୍ଧମାର୍ଦ୍ଦନ ଆଦିବାସୀ ଏରିଆ, ଫିର ଗଲା ଆମର ସିଜିମାଲି ଆଦିବାସୀ ଏରିଆ, ସବୁ ଆଦିବାସୀ ଏରିଆରେ ଆଦିବାସୀ ମାନକେ ଅନ୍ୟାୟ ଅତ୍ୟାଚାର କରାହଉଛେ। କଣ୍ଟାବାଞ୍ଜିରେ ବି ସେମ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଉଛେ। ଏବେ ଦେଖୁନ୍ କି ଯେ ଯେତେ ଆଦିବାସୀ ମାନକେ ଦୂଷିତ କୁହାହଉଛେ, ଡାଇରେକ୍ଟ କହୁଛନ୍ ଗୋଟେ ଇଲେକ୍ଟ୍ରିକ୍ ମିଡ଼ିଆରେ, ସେ ଇଣ୍ଟରଭ୍ୟୁ ଟାଇମ୍ରେ କହୁଛନ୍ କି ଯେ କଣ୍ଟାବାଞ୍ଜି ଆଦିବାସୀ ଦୂଷିତ। ତ
ସେଟା ଖରାପ ଲାଗିছে ଆଦିବାସୀ ମାନଙ୍କର ପ୍ରତି।
ହଁ, ଇନେ ସବକର ଇଟା ହଟ୍ ହେବା ସାଙ୍ଗେ ସାଙ୍ଗେ ଇଟା ଡାଇରେକ୍ଟ ଆଜ୍ଞା ମାନେ ଆଗରୁ କହି ସାରିଛନ୍ କେନ୍ ପ୍ରକାର ଦୂଷିତର ଅର୍ଥ କାଣା ଯେ, ଆର୍ ଆପଣମାନେ ବି ସବେ ଜାନିଛନ୍ କି ଯେ ଦୂଷିତର ଅର୍ଥ କାଣା ଯେ। ତ ସେଥିର୍ ଲାଗି ଆମେ ଜୋରଦାର ଆନ୍ଦୋଳନ କର୍ମୁ। ଯଦି ଇସ୍ତଫା ନି ଦେବେ ଲକ୍ଷ୍ମଣ ବାଗ ବେଲେ ଆମେ ରୋଡ ରାସ୍ତାରେ ଆସ୍ମୁ, ପୁରା ଘେରୋ ହେବା, ରୋଡ ରାସ୍ତାରେ ନିଆଁ ଜଲବା।
ତେବେ ଯେତେବେଳେ ପର୍ଯ୍ୟନ୍ତ ଇ ଘଟଣାକେ ନେଇକରି ମାନ୍ୟବର ବିଧାୟକ ଇସ୍ତଫା ନି ଦେବେ ବା ତାର ଉପରେ ଗୋଟେ ବିଧିବଦ୍ଧ ଭାବରେ ଯଦି ଦେଖମା, ଗୋଟେ ଗଣମାଧ୍ୟମରେ ବା ସାମ୍ବାଦିକ ସମ୍ମିଳନୀ କରି କ୍ଷମା ନି ମାଗବେ, ସେତେବେଳେ ପର୍ଯ୍ୟନ୍ତ ଆଦିବାସୀ ସଂଘ ଯେତେବେଳେ ପୁରା ଲାଗିଥିବା ଏବଂ ତାର ଉପରେ ଜୋରଦାର ପ୍ରତିବାଦ କରୁଥିବା। ମୁଇଁ ସିଧାସଳଖ ଦେଖାମି, ଏଇଟା ସେହି ଥାନା, ବଙ୍ଗୋମୁଣ୍ଡା ଥାନା, ଆଜି ଦାବିପତ୍ର ଦିଆହେଇଛେ ଏବଂ ତଦ୍ରୂପ ତାର ଆଗରୁ ବି ଯେତେବେଳେ ଦେଖମା ପାଟନାଗଡ଼ରେ ବି ଦାବିପତ୍ର ଦିଆହେଇଛେ। ସାରା ଜିଲ୍ଲାରେ ଧୀରେ ଧୀରେ କ୍ରମାଗତ ଭାବରେ ଦାବିପତ୍ର ଦିଆଯିବା। ଜୋରଦାର କରି ଯଦି ଦେଖମା ବେଲେ ଅସନ୍ତୋଷର ବାତାବରଣ ହେଇଛେ, ଅସନ୍ତୋଷର ବାତାବରଣ ତୀବ୍ରତର ହେଇଛେ। ଆସନ୍ତା ଦିନରେ ଇତାର ଉପରେ ପ୍ରଶାସନ ଏବଂ ପ୍ରଶାସକ ସରକାର କାଣା କାର୍ଯ୍ୟାନୁଷ୍ଠାନ ନେବା ଏବଂ ଇତାର ଉପରେ ଯେନ୍ ତୀବ୍ରତାର ଅଛେ, ଅସନ୍ତୋଷର ବାତାବରଣ ଅଛେ ଆଦିବାସୀମାନଙ୍କ ପ୍ରତି ଏବଂ ଇ ଯେନ୍ ନେବାକେ ସାଧାରଣରେ ଦାବି ରହୁଛି।
ଭୁବନେଶ୍ୱର କୁମାର, ପାଟନାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି।
ଆଜି କାହିଁ ଆସିଥିଲେ ଆଜ୍ଞା?
ଆଜି ଆମେ ଆସିଛୁ, କାଲି ଆମେ ଦେଖିଲୁ ଓଟିଭିରେ ଯେନ୍ ଆମର ବିଧାୟକ କଣ୍ଟାବାଞ୍ଜି, ମୁଁ ତାଙ୍କୁ ତ ମେଲେ ମେଲେ ନା ଦେଇଛେଁ, ଏମଏଲଏ ଯୋଗ୍ୟ ନୁହେଁ ସେ। ଯେପରି ଦୂଷିତ ଆଦିବାସୀମାନେ ଦୂଷିତ, ବ୍ୟାକୱାର୍ଡ, ନିଜେ ବ୍ୟାକୱାର୍ଡ, ଓବିସି ବୋଲେ ବ୍ୟାକୱାର୍ଡ ନିଜେ ସେ, ଆର୍ ଆଜି ଦୂଷିତ, ଯଦି ଦୂଷିତ ମାନଙ୍କୁ ସେ ଭୋଟ ନେଇକରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏଇ ଅଛି ରିଜାଇନ୍ କରିଦେବାର କଥା। କାଲି ସେ ବିଧାନସଭା ଯେତେବେଳେ ନିର୍ବାଚନ ହେଉଥିଲା, ଏଇ ଆଦିବାସୀ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜି ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହଉଛେ, ଯଦି ସେ ଏମଏଲଏର ଫୁଲ୍ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥାଇତେ, କାହିଁକି ଶିକ୍ଷାର ଅଭାବ ଅଛି। ଲକ୍ଷ୍ମଣ ବାଗକୁ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ୍ ମାତ୍ର ପଢ଼ିଛନ୍ ସେ, ସେଥିଲାଗି ଏଇ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନେଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ୍ ଫାନ୍ କରାଯାଇଛେ, ଜିଲ୍ଲାରେ ମିଟିଂ ହେବା, ଯେନ୍ଟା କି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଆଜି ଲେଖବାର ଅଛି, ଫେର ଆମର ସାଙ୍ଗେ ଫେର ଲଢ଼େଇ କରବାର ଅଛି, ତାକତ ସହିତ ସାମନକେ ଲକ୍ଷ୍ମଣ ବାବୁ ବାହାରି ଆସୁନ୍।
ରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପାଟନାଗଡ଼।
ଆଜି କାହିଁ ଆସିଥିଲେ?
ଆପଣ ଦେଖିଥିବେ ଓଟିଭିର ଖୋଲା କଥାରେ ଆଦିବାସୀ ବିରୋଧୀ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକିରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟନାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର ଦେଇଛୁଁ। ଯଦି ଲକ୍ଷ୍ମଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା ଆଉ ଯାହା ପରିସ୍ଥିତି ହେବା ସେଥିର୍ଲାଗି ଲକ୍ଷ୍ମଣ ବାଗ ଦାୟୀ ରହେବା।